କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ଓଡ଼ିଶାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନଥିବାରୁ ବ୍ଲକ ସମ୍ମୁଖରେ ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମାନେ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ଏବଂ ଦୁର୍ଗାପୂଜା ପୂର୍ବରୁ ଦାବି ପୂରଣ ନହେଲେ ଆମରଣ ଅନଶନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସୂର୍ଯ୍ୟକାନ୍ତି ସାହୁ, ବାଲିଗୁଡ଼ା ବ୍ଲକ କୁଟିକିଆ ଗ୍ରାମ ପଞ୍ଚାୟତ ଏମ୍ବିକେ ଭାବରେ କାର୍ଯ୍ୟ କରୁଅଛି। ଆଉ ଆମର 6 ମାସ ହେଲା ଆମେ ଦରମା ପାଇନେ। ସରକାରଙ୍କୁ ମୋର ଏତିକି ନିବେଦନ, ଆମର 6 ମାସର ବକେୟା ରାଶି ପ୍ରଦାନ କରନ୍ତୁ ଏବଂ ପରଫର୍ମାନ୍ସ ବୋନସ୍ ଆମକୁ କଟାଯାଇ ସ୍ଥାୟୀ ନିଯୁକ୍ତି କରିକି ସ୍ଥାୟୀ ଦରମା ପ୍ରଦାନ କରନ୍ତୁ। ଆମେ 6 ମାସ ହେଲା ଦରମା ନ ପାଉଥିବା ହେତୁ ବହୁତ ଅସୁବିଧାରେ ଚଳୁଅଛୁ, ଯେଉଁଟାକି ଆମେ ଅନାହାରରେ ଅଛୁ, ଖାଇବାକୁ ମିଳୁନି, ଆମ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ, ଆମେ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଦେଇପାରୁନୁ। ଆଗାମୀ ଦିନରେ ଯଦି ସରକାର ଆମକୁ ଏଇ ଦଶହରା ପୂଜା ପୂର୍ବରୁ ଯଦି ଆମର ବକେୟା ରାଶି ପ୍ରଦାନ ନ କରନ୍ତି, ଆମେ ବ୍ଲକ ସାମ୍ନାରେ, ଆମ କାର୍ଯ୍ୟାଳୟ ସାମ୍ନାରେ ଆମରଣ ଅନଶନ କରିବୁ, କରିବାକୁ ବାଧ୍ୟ ହେବୁ।
ଆପଣ ଏଥିପ୍ରତି କେବେ ଦାବି କରିଛନ୍ତି ସରକାରଙ୍କ ପାଖରେ?
ହଁ, ଆମେ ଦାବି କରିଛୁ। ପୂର୍ବରୁ ଆମର ସଂଘ ତରଫରୁ ଉପରସ୍ଥ ଅଧିକାରୀ ଏବଂ ବିଭାଗୀୟ ସରକାରଙ୍କୁ ଆମର ଦାବିପତ୍ର ଜଣାଇଥିଲୁ। ବାରମ୍ବାର ଜଣାଇବା ସତ୍ତ୍ୱେ ଏହି ବିଷୟରେ କୌଣସି ଆମକୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆମେ ଆଜି 22 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଧାରଣାରେ ବସିଅଛୁ।
ଆପଣ କେତେ ଦିନ ଧାରଣାରେ ବସିବେ?
ଯଦି ଆମ ଦାବି ପୂରଣ ନ ହେବ, ଆମେ ଏଇ ଧାରଣାକୁ ବଜାୟ ରଖିବୁ।
ଆପଣ ଆଜି ଧାରଣାରେ ବସିଛନ୍ତି କାହିଁକି?
ମୋ ନାଁ ହେଉଛି ସୁଶ୍ରୀ ସଙ୍ଗୀତା ନାୟକ। ମୋ ଜିଲ୍ଲା କନ୍ଧମାଳ, ବ୍ଲକ ବାଲିଗୁଡ଼ା। ମୁଁ ସିଆର୍ପି ଭାବେ କାମ କରେ। ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ, ଆମମାନଙ୍କର ଅସୁବିଧାକୁ ଆମେ ସରକାର ନିକଟରେ କେମିତି ପହଞ୍ଚାଇ ପାରିବୁ। ଆମେ 6 ମାସ ହେଲାଣି ଆମମାନଙ୍କର ଦରମାକୁ ଆମେ ପାଇନୁ, ଆମ ପ୍ରାପ୍ୟକୁ ଆମେ ପାଇନାହୁଁ। ଆମେ ଯେଉଁ ଅସୁବିଧାରେ ଆଜି ସମ୍ମୁଖୀନ ହେଇଛୁ, ଆମମାନଙ୍କ ପୁଅ ଝିଅକୁ, ଆମମାନଙ୍କର ସଂସାରକୁ ଆମେ ପଛରେ ଛାଡ଼ି ଆଜି ଆମମାନଙ୍କର ଦାବି ପାଇଁ ଆମେ ଆଗକୁ ଆମମାନଙ୍କର ସମସ୍ତ ବିଷୟକୁ ପଛରେ ପକାଇ ଆମେ ଆଜି ସରକାରଙ୍କ ନିକଟରେ ଦାବି ଆମେ ଉପସ୍ଥାପନା କରୁଛୁ ଯେ ଆମମାନଙ୍କ 6 ମାସର ଦରମାକୁ ଆମମାନଙ୍କୁ ଦିଆଯାଉ, ଆମମାନଙ୍କର ହକ୍ ଆମକୁ ଦିଆଯାଉ, ଯେ ଆମେ ଯେପରି ସ୍ଥାୟୀ ଭାବରେ ସରକାର ନିକଟରେ କାମ କରୁଛୁ ଆଉ ଯେପରି ହକ୍ ଭାବରେ ଆମମାନଙ୍କର ଯାହା ପରିଶ୍ରମ କରୁଛୁ ତାହାର ଫଳ ଆମେ ଯେମିତି ପାଇବୁ, ସେଥିପାଇଁ ଆମେ ଆଜି ସରକାର ନିକଟରେ ଆମେ ଦାବି ସ୍ଥାପନା କରୁଛୁ।
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ପ୍ରଧାନୀ। ଆମ ବାଟାଗୁଡ଼ା ଗ୍ରାମ ପଞ୍ଚାୟତରେ କୃଷିମିତ୍ର ଭାବରେ କାର୍ଯ୍ୟ କରୁଛି। ଆମର 6 ମାସର ଦରମା ମିଳିନି ଆଜ୍ଞା, ଯେଉଁଥିପାଇଁ ବହୁତ ହଇରାଣ ହେଉଛୁ। ମାନେ ପରିବାର ବି ଅଶାନ୍ତି ହେଉଛନ୍ତି। ତାପରେ ଫିଲ୍ଡ ଯାଉଛୁ, ଗାଡ଼ିରେ ତେଲ ପକା ହେଉଛି, ଛୁଆ ପିଲାର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତାପରେ ଦୁନିଆ ଖର୍ଚ୍ଚ ବି, ମେଡ଼ିକାଲଠୁ ଆରମ୍ଭ କରି ସବୁ ଖର୍ଚ୍ଚ ବି ଆମ ଉପରେ ପଡ଼ୁଛି ଆଜ୍ଞା। ଆମେ ଛୋଟିଆ କାମ କଲେ ବି ଘର ଚଳାଇବା ପାଇଁ ଏ କାମ ଆମକୁ ଟିକେ କିଛି ନା କିଛି ସାହାଯ୍ୟ କରୁଥିଲା, କିନ୍ତୁ ଏବେ 6 ମାସ ହେଲାଣି ଦରମା ପାଇନୁ କହିକି ଆମର ବହୁତ ଅସୁବିଧା ହେଉଛି। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ଦରମା ଆମକୁ ଦିଆଯାଉ, ପୂର୍ବ ପରି ଯେମିତି ଦେଉଥିଲେ ସେମିତି ଦିଆଯାଉ। ଆଉ ଯେଉଁ ପରଫର୍ମାନ୍ସ ଅନୁସାରେ ଯେଉଁ ପଇସା ଦେବା ପାଇଁ କହୁଛନ୍ତି, ସେପରି ନ ଦେଇକି ଆଜ୍ଞା ଗୋଟେ ସ୍ଥାୟୀ ଦରମା ଆମକୁ ଦିଆଯାଉ।
ଆପଣ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି କାହିଁକି?
ସାର୍ ନମସ୍କାର, ମୋ ନାଁ ହେଉଛି ସତ୍ୟଭାମା ପ୍ରଧାନୀ ଆଉ ମୋର ଜିପି ହେଉଛି ବାଟାଗୁଡ଼ା ଆଉ ମୁଁ ପ୍ରାଣୀ ମିତ୍ର ଭାବେ କାମ କରେ ଆଉ ବ୍ଲକ ହେଉଛି ମୋର ବାଲିଗୁଡ଼ା ଆଉ ଜିଲ୍ଲା ହେଉଛି କନ୍ଧମାଳ। ସାର୍, ଆମ 6 ମାସ ହେଲାଣି ଆମେ ଦରମା ପାଉନାହୁଁ। ଆଉ ଯେହେତୁ ଆମର ପରିବାର ଅଶାନ୍ତି, ମାନେ ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଚାହିଁଲେ ଆମେ ଆଉ ମାନେ ପିଲା ଛୁଆର କ'ଣ ଅସୁବିଧା ହେଲେ ବି ଚାହିଁଲେ ଆମେ କିଛି କରିପାରୁନୁ କି ମେଡ଼ିକାଲ ଖର୍ଚ୍ଚ ବି କରିପାରୁନୁ। ଆଉ ଆମର ବହୁତ ଅସୁବିଧା ହେଉଛି। ଆଉ ଯେଉଁ ପରଫର୍ମାନ୍ସ ବୋନସ୍ ପଇସା ଯେଉଁ ସରକାର ଯେଉଁ ଆମକୁ ଇଏ କରିଛନ୍ତି, ସେଇଟା କଟାଯାଉ ଆଉ ସ୍ଥାୟୀ ଦରମା ଆମକୁ ଦିଆଯାଉ।
ଆମ ପେଟ କଥା କିଏ ବୁଝୁଛ? ପୁରୁଣା ଦରମାକୁ ଲାଗୁ କରାଇ 6 ମାସକୁ ଦିଅ ଫେରାଇ। ପୁରୁଣା ଦରମାକୁ ଲାଗୁ କରାଇ 6 ମାସ ରାଶିକୁ ଦିଅ ଫେରାଇ। କ୍ୟାଡର ମିଶି କଲୁ ଭରସା, ସରକାର ଆମକୁ କଲେ ନିରାଶା। କ୍ୟାଡର ମିଶି କଲୁ ଭରସା, ସରକାର ଆମକୁ କଲେ ନିରାଶା। ସରକାର ତୁମେ ଏକଥା ମାନ, ଆମ ମିଳୁ ଆମ ସମ୍ମାନ।
ମନେ ରଖିବା, ଅଧିକାର ଆମ ଛଡ଼େଇ ନେବା। କାମରେ ଆମକୁ ବାୟା କରୁଛ, ଆମ ପେଟ କଥା କିଏ ବୁଝୁଛ? କାମରେ ଆମକୁ ବାୟା କରୁଛ, ଆମ ପେଟ କଥା କିଏ ବୁଝୁଛ? ଆସ ସଭିଏ ଲଢିବା ଏଠି, ଆଉ ଖଟିବାନି କାହାରି ବେଠି। ଆସ ସଭିଏ ଲଢିବା ଏଠି, ଆଉ ଖଟିବାନି କାହାରି ବେଠି। 6 ମାସର ଦରମା ନାହିଁ, ମିଶି ଲଢିବା ଦରମା ପାଇଁ। 6 ମାସର ଦରମା ନାହିଁ, ମିଶି ଲଢିବା ଦରମା ପାଇଁ। 6 ମାସର ଦରମା ନାହିଁ, ମିଶି ଲଢିବା ଦରମା ପାଇଁ। ସରକାର ତୁମେ ଏକଥା ମାନ, ଆମକୁ ମିଳୁ ଆମ ସମ୍ମାନ। ସରକାର ତୁମେ ଏକଥା ମାନ, ଆମକୁ ମିଳୁ ଆମ ସମ୍ମାନ। ସରକାର ତୁମେ ଏକଥା ମାନ, ଆମକୁ ମିଳୁ ଆମ ସମ୍ମାନ। ସମସ୍ତେ ଆମ୍ଭେ ମନେ ରଖିବା, ଅଧିକାର ଆମେ ଛଡ଼େଇ ନେବା। ସମସ୍ତେ ଆମ୍ଭେ ମନେ ରଖିବା, ଅଧିକାର ଆମ ଛଡ଼େଇ ନେବା। ସମସ୍ତେ ଆମ୍ଭେ ମନେ ରଖିବା, ଅଧିକାର ଆମେ ଛଡ଼େଇ ନେବା। ସମସ୍ତେ ଆମ୍ଭେ ମନେ ରଖିବା, ଅଧିକାର ଆମ ଛଡ଼େଇ ନେବା। ପୁରୁଣା ଦରମା ଲାଗୁ କରାଇ 6 ମାସ ରାଶିକୁ ଦିଅ ଫେରାଇ। ପୁରୁଣା ଦରମା ଲାଗୁ କରାଇ 6 ମାସ ରାଶିକୁ ଦିଅ ଫେରାଇ। ଛଅଟି କ୍ୟାଡର ମିଶି କଲୁ ଭରସା, ସରକାର ଆମକୁ କଲେ ନିରାଶା। ଛଅଟି କ୍ୟାଡର ମିଶି କଲୁ ଭରସା, ସରକାର ଆମକୁ କଲେ ନିରାଶା।
ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ସରକାର ତୁମେ ହୁସିଆର, ଆଗାମୀ ନିର୍ବାଚନରେ ଲଢେଇ ହେବ। ଲଢେଇ ହେବ, ଲଢେଇ ହେବ। ସରକାର ତୁମେ ହୁସିଆର, ଆଗାମୀ ନିର୍ବାଚନରେ ଲଢେଇ ହେବ। ଲଢେଇ ହେବ, ଲଢେଇ ହେବ। ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ପୂରଣ କର। ପୂରଣ କର, ପୂରଣ କର। ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ପୂରଣ କର। ପୂରଣ କର, ପୂରଣ କର।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।